ପୂର୍ବରୁ ଆମେ ପଢିଥିଲୁ ନା, ତୁମ ପାଖରେ ଗୋଟେ ସେଉ ଥିଲା, ମୁଁ ତୁମକୁ ଆଉ ଗୋଟେ ସେଉ ଦେଇ ଦେଇଥିଲି। ତୁମ ପାଖରେ କେତେଟା ସେଉ ହେଇଥିଲା ରେ? ଦୁଇଟା ସେଉ ହେଇଯାଇଥିଲା ନାଇଁ? ତ ଦେଖ, ତୁମ ବାପା ତୁମ ପାଇଁ 5ଟି ଚକୋଲେଟ ଆଣିଲେ। କେତେ ଚକୋଲେଟ ଆଣିଲେ ରେ? 5ଟି ଚକୋଲେଟ ଆଣିଲେ, ହେଲା। ଆଉ ତୁମ ମା କଣ କଲେ? ତୁମ ସେ ପାଖ ଦୋକାନରୁ ଆଉ ତୁମ ପାଇଁ 2ଟି ଚକୋଲେଟ ଆଣିଦେଲେ। ତେବେ ତୁମ ପାଖରେ କେତେଟି ଚକୋଲେଟ ହେବ? କଣ କରିବା ଆମେ? ମିଶେଇ ଦେବାକୁ ଆମେ କଣ କହିଥାଉ? ମିଶାଣ କ୍ରିୟା। ଆଜି ତମେ ମାନେ କେମିତି ଖୁବ ଜଲ୍ଦି ବା ସହଜରେ କରିପାରିବ, ସେଇଭଳି ମୁଁ ତୁମକୁ ଆଜି ଶିଖେଇ ଦେବି। ଏଇଠି ଦେଖ, ପୂର୍ବରୁ ଆମେ କଣ କରୁଥିଲେ? ବାପା ଆଣିଦେଲେ 5ଟି ଚକୋଲେଟ। ଏଇଠି ଦେଖ, 5ଟା ଗାର ଟାଣି 1, 2, 3, 4, 5। ମା କେତେ ଆଣିଦେଲେ? 2ଟା, 1, 2। ଏବେ ମିଶେଇବା, ପୁଣି ଗଣିବା, 1, 2, 3, 4, 5, 6, 7। ଏବେ କେତୋଟି ହେଲା? 7ଟି। ସେଇଭଳି ଦେଖ, ମୁଁ ଲେଖୁଛି ଆଉ ଗୋଟେ ସଂଖ୍ୟା, 3 ଯୁକ୍ତ 6, ଯୋଗ ଚିହ୍ନ ଦେଇଦେବା। ସେଇଭଳି ଏବେ କଣ କରିବାରେ? ଏଇ 3 ସିଧାରେ 3ଟା ଗାର ଟାଣିବା, 1, 2, 3। 6 ସିଧାରେ 6ଟା ଗାର ଟାଣିବା, 1, 2, 3, 4, 5, 6। ଏବେ କଣ କରିବା? ଏଇ ସବୁ ଗାରକୁ ମିଶେଇ ଦେବା, 1, 2, 3, 4, 5, 6, 7, 8, 9। ଆଉ ଗୋଟେ କରି ଦେଖିବା। 6 ଯୁକ୍ତ 2। ଏଠି କଣ କରିବାରେ? 6 ସିଧାରେ 6ଟା ଗାର ଟାଣିବା, 1, 2, 3, 4, 5, 6। 2 ସିଧାରେ 2ଟା, 1, 2। ଏବେ କଣ କରିବା? ଗଣିବା ସବୁ ଗାରକୁ, 1, 2, 3, 4, 5, 6, 7, 8। ଏଠି 8 ଲେଖିବା। ଏଠି କେତେ ଲେଖା ହେଇଛି ଦେଖ, 4 ଯୁକ୍ତ 4। ଏବେ କଣ କରିବା? ଏଇ ସିଧାରେ 4ଟା ଗାର ଟାଣିବା, 1, 2, 3, 4, 1, 2, 3, 4। ଏବେ ସବୁକୁ ମିଶେଇ ଦେବା, 1, 2, 3, 4, 5, 6, 7, 8। ଓହ, ବହୁତ ସମୟ ଲାଗୁଛି ରେ କରିବା ପାଇଁ। ଗାରକୁ ଟାଣ, ପୁଣି ସବୁ ଗାରକୁ ଗଣ, ବହୁତ ସମୟ ଲାଗିଯାଉଛି। ଦେଖ ତୁମେ କେମିତି ବହୁତ ଜଲ୍ଦି କରି, ଆଉ ଗାର ଟାଣିବା ପାଇଁ ପଡିବନି, ଆଙ୍ଗୁଳି ଗଣିକି କରିଦେବ। ଦେଖ, ମୁଁ ସେଇଭଳି ତୁମକୁ ଶିଖେଇ ଦେଇଛି, ହେଲା। ଦେଖ କଣ କହିଥିଲି? ତୁମ ବାପା 5ଟି ଚକୋଲେଟ ଆଣି ଦେଇଥିଲେ ଆଉ ମା ପାଖ ଦୋକାନରୁ 2ଟି ଆଣି ଦେଇଥିଲେ, ନାଇଁ ରେ? ଆମେ ଏଇ ଦୁଇଟାକୁ ମିଶେଇବା। କେମିତି ଜଲ୍ଦି ଆଙ୍ଗୁଳି ଗଣିକି କରିବ ମୁଁ କହିଲି ନା। ଏଇଠି ଦେଖ, ପ୍ରଥମେ 5 2ରେ ପ୍ରଥମେ ଆମେ ଚିହ୍ନିବା ସାନ କିଏ କୁହ? 5 ସାନ ନା 2 ସାନ? 2 ସାନ। ଏଇଭଳି ତୁମେ ଆଙ୍ଗୁଳିକୁ ମୁଠା କରି ଧରିଥିବ। ଏବେ ଆଙ୍ଗୁଳି କାଢିବ, ଦେଖ କେମିତି, 1 2, ଦୁଇଟା ଆଙ୍ଗୁଳି କାଢିଦେଲ। ଏଠି କେତେ ଲେଖା ହେଇଛି? କେତେରେ? 5। 5 ପରେ ଗଣିବ 6, 7। ବହୁତ ଜଲ୍ଦି ହେଲା ନା? ଆମକୁ ଗାର ଟାଣିବା ପାଇଁ ପଡିଲା କି ନାଇଁ? ଏଇଠି ଦେଖ, ଆଉ ଗୋଟେ କରିବା, 5 ଯୁକ୍ତ 3, ତଳକୁ ତଳ ଲେଖିବା, 7 ଯୁକ୍ତ ଏଠି ଦେଇଛି 1। ଦେଖ ପିଲାମାନେ, ଏଇଠି ଚିହ୍ନି ଦେବା କିଏ ସାନ, 7 ସାନ ନା 1 ସାନ? 1 ନାଇଁ ରେ? ସିଧା ଗୋଟେ ଆଙ୍ଗୁଳି କାଢିବ, 1। ଏବେ ଗଣିଦେବ 7, ଏଠି 7 ଲେଖା ହେଇଛି, 7 ପରେ ଗଣିଦେବ 8, ଏଇଠି 8 ଲେଖିଦେବ। ଦେଖ, ପୁରା ମ୍ୟାଜିକ ଭଳିଆ ହେଇଯାଉଛି ଯୋଉ, ନାଇଁ ରେ? ଦେଖ, ଏବେ ଆଉ ଦୁଇଟା ମୁଁ ସଂଖ୍ୟା ଲେଖୁଛି ତଳକୁ ତଳ, ସେଗୁଡାକ ଜଲ୍ଦି ଜଲ୍ଦି କହିବା। ଏଠି ଦେଖ ଦେଇଛି 3 ଯୁକ୍ତ 4, 6 ଯୁକ୍ତ 2, 6 ଯୁକ୍ତ 3, 7 ଯୁକ୍ତ 1, 2 ଯୁକ୍ତ 4, 3 ଯୁକ୍ତ 5, 4 ଯୁକ୍ତ 4। ଏହାକୁ ଆମେ କରିବା। ଦେଖ, ଏଠି କେତେ ଦେଇଛି? 3 ଯୁକ୍ତ 4 ଦେଇଛି। ମତେ କୁହ ତୁମେ କିଏ ସାନ?
3 ସାନ। ତିନିଟା ଆଙ୍ଗୁଳି କାଢିବା, 1, 2, 3। ଏବେ ଗଣିଦେବା, 4 ପରେ ଗଣିବା। କେତେ ବଡ ସଂଖ୍ୟାଟା କିଏ ରେ? 4। 4 ପରେ ଗଣିବା 5, 6, 7। ଏଇଠି ଲେଖିଦେବା 7। ଏଇଠି ଦେଖ ପିଲାମାନେ, 6 ଯୁକ୍ତ 3 ଦେଇଛି। କିଏ ସାନ କୁହ ମତେ? 3 ସାନ। ତିନିଟା ଆଙ୍ଗୁଳି ନେବା, 1, 2, 3। ଏବେ 6 ପରେ ଗଣିବା। ତମେ ଯଦି ଆଙ୍ଗୁଳି ଏମିତି କରିପାରୁନ, 6 ପରେ ଗଣିଦେବ 7, 8, 9। ଏଇଠି ଲେଖିଦେବ 9। ଏବେ ଦେଖ ଏଠି ପିଲା କେତେ ଲେଖା ହେଇଛି? 7 ଯୁକ୍ତ 1। କିଏ ସାନ? 1 ସାନ ନାଇଁ? ଗୋଟେ ଆଙ୍ଗୁଳି ନେଇ ନେବ। ବଡ ସଂଖ୍ୟାଟି କିଏ ଦେଇଛି? କେତେ ଦେଇଛି? 7। 7 ପରେ ଗଣିଦେବ 7, 8। ଏଇଭଳି ଏମିତି ବି କରିଦେବ, ନହେଲେ ଏମିତି ଗଣିଦେବ 8। ଏଇଠି ଲେଖିଦେବ 8। ସେଇଭଳି ଏଠି ଦେଖ ଦେଇଛି 4 ଯୁକ୍ତ 2 ଦେଇଛି, ଦେଇଛି ନା ରେ? ଏଠି କିଏ ସାନ? 2 ସାନ। ତମେ କଣ କରିବ? ଦୁଇଟି ଆଙ୍ଗୁଳି ନେଇ ନେବ, 1, 2। ଏଠି ବଡ ସଂଖ୍ୟାଟି କେତେ ଦେଇଛି? 4। 4 ପରେ ଗଣିବ 5, 6। ଏଠି ଲେଖିଦେବ 6। ସେଇଭଳି ଦେଖ ଏଠି ଦେଇଛି 3 ଯୁକ୍ତ 5। କିଏ ସାନ? 3 ସାନ। ତିନିଟା ଆଙ୍ଗୁଳି ଜଲ୍ଦି ଜଲ୍ଦି ନେଇ ନେବ, 1, 2, 3। 5 ପରେ ଗଣିଦେବ 6, 7, 8। ଏଇଠି ଲେଖିଦେବ 8। ସେଠି ଦେଖ ପିଲାମାନେ ଦେଇଛି ଦୁଇଟା ଯାକ ସଂଖ୍ୟା ସମାନ ଦେଇଛି, 4, 4। ତେବେ ଆମେ ଚାରିଟା ଆଙ୍ଗୁଳି ନେଇ ନେବା, 1, 2, 3, 4। 4 ପରେ ଗଣିବା 5, 6, 7, 8। ଏମିତି ବି ଗଣି ପାରିବ, ନହେଲେ 4 ପରେ 5, 6, 7, 8। ତଳକୁ ତଳ ଥିଲେ ଆମେ ଯେମିତି ଯୋଗ କରୁ, ସେଇଭଳି ଆମେ ସମାନ ଲେଖା ଥିଲେ ଆମେ କେମିତି ଯୋଗ କରିବା ଦେଖ। ଏଇଠି ଦେଇଛି 6 ଯୁକ୍ତ 3 ଦେଇଛି, ଏଠି 5 ଯୁକ୍ତ 1 ଦେଇଛି, ଏଠି 2 ଯୁକ୍ତ 7 ଦେଇଛି, ଏଠି 4 ଯୁକ୍ତ 3 ଦେଇଛି। ଏଇଟାକୁ ଆମେ କେମିତି କରିବା? ଏଇଠି ଆମେ ଏଇ ଦୁଇଟା ଅଙ୍କକୁ ଦେଖିବା। ଏଠି 6 ଲେଖା ହେଇଛି, ଏଇ ଦୁଇଟା ସଂଖ୍ୟାକୁ ଦେଖିବାନି କିରେ? 6, ଏଠି ଦେଇଛି 3। ତେବେ ଏଇ 6 3ରେ କିଏ ସାନ? 3 ସାନ। ତିନିଟା ଆଙ୍ଗୁଳି ନେଇ ନେବ, 1, 2, 3। ଏବେ 6 ପରେ ଗଣିଦେବ 7, 8, 9। ଏଠି 9 ଲେଖିଦେବ। ସେଇଭଳି ଏଠି 5 ଯୁକ୍ତ 1 ଦେଇଛି, ଦେଇଛି ନା ରେ? କିଏ ସାନ? 1। ଗୋଟେ ଆଙ୍ଗୁଳି ନେଇ ନେବ। ବଡ ସଂଖ୍ୟାଟି କେତେ ଦେଇଛି? 5। 5 ପରେ ଗଣିଦେବ 6, ଏଠି 6 ଲେଖିଦେବ। ସେଇଭଳି ଏଠି 2 ଯୁକ୍ତ 7 ଦେଇଛି, ଦେଇଛି ନା? ଏଇଟା କିଏ ସାନ? 2 ସାନ। ଦୁଇଟା ଆଙ୍ଗୁଳି ନେଇ ନେବ, 1, 2। 7 ପରେ ଗଣିଦେବ 8, 9। ସେଇଭଳି ଏଠି ଦେଖ ଦେଇଛି 4 ଯୁକ୍ତ 3 ଦେଇଛି ନା? 4 ଯୁକ୍ତ 3, କିଏ ସାନ? 3 ସାନ। ତିନିଟା ଆଙ୍ଗୁଳି ନେଇ ନେବ, 1, 2, 3, 4। ଏଠି ବଡ ସଂଖ୍ୟାଟି କେତେ? 4। 4 ପରେ ଗଣିବ 5, 6, 7। ଦେଖ ଆମ ଖାତା ବି ଅପରିଷ୍କାର ହେବ ନାହିଁ, ଗାର ପୁରା ଅପରିଷ୍କାର ଦେଖାଯିବନି କି? ଆଙ୍ଗୁଳି ଗଣିକି ଆମେ ମ୍ୟାଜିକ ଭଳିଆ ସହଜରେ ଯୋଗ କରିପାରିବା। ତେବେ ଏଇ ଯୋଉ ଦୁଇଟି ଅଙ୍କରେ ତ ତୁମେ ସହଜରେ କରିଦେଲ ନାଇଁ କି? ଯଦି ତିନିଟା ସଂଖ୍ୟାର ଯୋଗ ଦେଇ ଦେଇଥିବ, ତିନିଟା ସଂଖ୍ୟାର ଯୋଗ ଦେଇ ଦେଇଥିବ, ଏଠି ଦେଖ ଦେଇଛି 5 ଯୁକ୍ତ 2 ଯୁକ୍ତ 1, ତିନିଟା ଦେଇ ଦେଇଛି। ବାରେ ମୁଁ କେମିତି କରିବି ତୁମେ ଭାବୁଛ ନାଇଁ କି? ଦେଖ ପ୍ରଥମେ ତୁମେ କଣ କରିବ, ଏଇ ଦୁଇଟା ଅଙ୍କକୁ ଦେଖ, 1 ଆଉ 2, କିଏ ସାନ? କିଏ ସାନରେ? 1 ସାନ। ଗୋଟେ ଆଙ୍ଗୁଳି ନେଲ, ଏଇ 2ରେ ମିଶେଇ ଦେବ, 2 1 3, 3 ଲେଖିଦେଲ। ଏବେ ଏଇ ଦୁଇଟାକୁ କରିବ, 5 ଆଉ 3କୁ ଯୋଗ କରିବ। 5 3, କିଏ ସାନ? 3 ସାନ। ତିନିଟା ଆଙ୍ଗୁଳି ନେବ, 1, 2, 3। 5 ପରେ ଗଣିବ 6, 7, 8। ଏଠି 8 ଲେଖିଦେବ। ହେଲା? ସେଇଭଳି ଆମେ କରିବା 6 ଯୁକ୍ତ 2 ଯୁକ୍ତ 1, ଏଟାକୁ ବି ସେଇଭଳି କରିବା। 2 ଆଉ 1କୁ ମିଶେଇ ଦେବା, 2ରେ 1 ମିଶିଲେ ହେବ 3, ଆଉ 6ରେ 3କୁ ମିଶେଇ ଦେବା। ତିନିଟା ଆଙ୍ଗୁଳି ନେବା, 1, 2, 3। 6ରେ ମିଶେଇବା 7, 8, 9। ଏଠି ହେବ 9। ହେଲା? ଏଇଭଳି ତ କଲ। ଆଉ ଗୋଟେ କରିବା ଦେଖ, ଏଠି ଦେଇଛି 2 ଯୁକ୍ତ 3 ଯୁକ୍ତ 4 ଦେଇଛି।
ମାନେ ଏଇଠି ଦେଖ 4 ଆଉ 3 ଲେଖା ହେଇଛି ନାଇଁ ରେ? 4 3ରେ କିଏ ସାନ ତେବେ? 3 ସାନ। ତିନିଟା ଆଙ୍ଗୁଳି ନେଇଦେବ, 1 2 3। ତାପରେ ଗଣିଦେବ 5 6 7, ଏଇଠି ଲେଖିଦେବ 7। ହେଲା। ଏବେ ଦେଖ ଏଠି ଯିଏ ସାନ ସେଟା ଆଙ୍ଗୁଳି ନେବ। କିଏ ସାନରେ? ଏଠି 7 ଅଛି, ଏଠି 2, 2 ସାନ, ଦୁଇଟା ଆଙ୍ଗୁଳି ନେଇ ନେବ, 1 2। 7 ପରେ ଗଣିଦେବ 8 9। ସେଇଭଳି ଏଠି ଦେଖ ଦେଇଛି 3 ଯୁକ୍ତ 3 ଯୁକ୍ତ 2 ଦେଇଛି। ଏଇଟାକୁ ବି ଆମେ ସେମିତି କରିବା। ଏଇ ଦୁଇଟାକୁ ପ୍ରଥମେ ଯୋଗ କରିଦେବା। 3 ଆଉ 2 କିଏ ସାନ? 2 ସାନ। ଦୁଇଟା ଆଙ୍ଗୁଳି ନେଇନେବ, 1 2। 3 ପରେ ଗଣିଦେବ 4 5, ଏଠି ଲେଖିଦେବ 5। ଏବେ ଦେଖ କିଏ ସାନ ଅଛି? 5 ସାନ ନା 3 ସାନ? 3 ସାନ। ତିନିଟା ଆଙ୍ଗୁଳି ନେବା, 1 2 3। 5 ପରେ ଗଣିବା 6 7 8, ଏଠି ଲେଖିଦେବ 8। ସେଇଭଳି ଆମେ ସିଧାରେ ଥିଲେ କେମିତି ଯୋଗ କରିବା ଏଗୁଡ଼ାକ ଦେଖ। ଏଇଠି ଦେଇଛି 5 ଯୁକ୍ତ 2 ଯୁକ୍ତ 1 ସମାନ କେତେ ହେବ? ହେଲା, ଏଇଟା ବି ଆମେ ସେମିତି କରିବା। ଏଇ ଦୁଇଟାକୁ ଯୋଗ କରିଦେବା। ତାପରେ ଲେଖିବା ଏଠି 5 ଆଉ 2ରେ କିଏ ସାନରେ? 2 ସାନ। ଦୁଇଟା ଆଙ୍ଗୁଳି ନେଇ ନେବା, 1 2। 5 ପରେ 6 7, ଏଠି ଲେଖିଦେବା 7। 7ରେ ଏଠି କେତେ ମିଶେଇବା? ଏଠି କେତେ ଲେଖା ହେଇଛି? 1, ଏଇଟା ହଉଛି 7। ତେବେ କିଏ ସାନ? 1 ସାନ। ଗୋଟେ ଆଙ୍ଗୁଳି ନେଇ ନେବ, 1। 7 ପରେ ଗଣିଦେବା 8, ଏଠି ଲେଖିଦେବ 8। ସେଇଭଳି ଆଉ ଗୋଟେ ଦେଇଛି ଦେଖ, 4 ଯୁକ୍ତ 3 ଯୁକ୍ତ 2 ସମାନ। ଏଇଟା ବି ସେଇଭଳି କରିବା। 4 ଆଉ 3କୁ ମିଶେଇ ଦେବା, ତିନିଟା ଆଙ୍ଗୁଳି ନେବା, 1 2 3। ଏବେ 4 ପରେ ଗଣିବା 5 6 7, ଏଠି 7 ଲେଖିବ। ଏବେ ଦେଖ 7 ଆଉ 2ରେ କିଏ ସାନ? 2 ସାନ, 1 2। ଏବେ ଗଣିବା 7 ପରେ 8 9, ଏଠି ଲେଖିବା 9। ଆଉ ଗୋଟେ କରିଦେଉଛି। ଏଠି ଦେଇଛି 4 ଯୁକ୍ତ 4 ଯୁକ୍ତ 1 ସମାନ ଡେସ୍। ହେଲା, 4 4 ସମାନ ସଂଖ୍ୟା ଗୁଡାକ ଦେଇଛି। ଆମେ ଚାରିଟା ଆଙ୍ଗୁଳି ନେଇ ନେବା, 1 2 3 4। ହେଲା, ଏବେ 4 ପରେ ଗଣିବା 5 6 7 8, ଏଇଠି ଲେଖିଦବ 8। ହେଲା, ଏବେ ଏଇଟା 8 ଦେଇଛି, ଏଠି ଦେଇଛି 1। ତେବେ କିଏ ସାନ? 1 ସାନ। ଗୋଟେ ଆଙ୍ଗୁଳି ନେବ, 1। 8 ପରେ ଗଣିବ 9, ଏଇଠି 9 ଲେଖିଦେବ। ଠିକ ଏଇଭଳି ମୁଁ ଯୋଗ ଦଉଛି ତୁମ ପାଇଁ ଘର ପାଠ, ତମେ କରିବ। ପିଲାମାନେ, 1 ନମ୍ବର ଦେଖ, ଯୋଗ କର ଦେଇଛି, 2 ଯୁକ୍ତ 3 ଦେଇଛି। କଣ କରିବ? ସାନ ସଂଖ୍ୟାକୁ ଚିହ୍ନିବ, ଆଙ୍ଗୁଳି କାଢିକି ଯୋଉ ବଡ ସଂଖ୍ୟାଟି ଲେଖିଥିବ ତାର ପର ସଂଖ୍ୟାରୁ ଗଣିକି ଉତ୍ତର ଲେଖିବ। 2 ନମ୍ବର ବି ଦେଇଛି ଯୋଗ କର। ଏଠି ଦେଖ ଦେଇଛି 5 ଯୁକ୍ତ 3 ଯୁକ୍ତ 1। ପ୍ରଥମେ କଣ ଶିଖେଇ ଦେଇଥିଲି? ଏଇ ଦୁଇଟାକୁ ଯୋଗ କରିବ, ସାନ ସଂଖ୍ୟା ଚିହ୍ନିବ, ଯାହା ହବ ଏଠି ଲେଖିବ। ତାପରେ ପୁଣି ଏଇଠି ଯାହା ହବ ସେ ସାନ ସଂଖ୍ୟା, କୋଉଟା ସାନ ସଂଖ୍ୟା ଚିହ୍ନିବ, ତାପରେ ଆଙ୍ଗୁଳି ଗଣିକି ଏଠି ଲେଖିବ। ଠିକ ଏଇଭଳି ଏଗୁଡାକ କରିବ। ଏଇଗୁଡାକ ବି ସାନ ସଂଖ୍ୟା ପ୍ରଥମେ ଚିହ୍ନିବ, ଆଙ୍ଗୁଳି ଗଣିକି ଲେଖିବ।